ଉଜାଡ଼ି ଦେଲା ବାତ୍ୟା, ଧୋଇନେଲା ବର୍ଷା। ଆଉ ଦିନ କେଇଟା ପରେ ଚାଷୀ ତାର ଚାଷ ଜମିରୁ ପରିଶ୍ରମର ଫଳ ଅମଳ କରିଥାନ୍ତା। ହେଲେ ଅମଳ ତ ଦୂରର କଥା, ଧାନକୁ କାଟି ମଧ୍ୟ ପାରିଲାନି ଚାଷୀ। ଅଦିନିଆ ଆସିଲା ବାତ୍ୟା ଜବାଦ ଓ ହସୁଥିବା ଧାନ କ୍ଷେତକୁ ବର୍ଷାରେ ବୁଡ଼ାଇ ଛାରଖାର କରିଦେଲା। ଏବେ ଚାଷୀ ତାର ଚାଷ ପାଇଁ ଋଣ କରିଥିବା ଟଙ୍କାକୁ କିଭଳି ଶୁଝିବ, ସେ ନେଇ ଚିନ୍ତାରେ। ବାତ୍ୟା ଜବାଦରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳୁଛି ଏବଂ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମିରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ସେହିଭଳି ପଦ୍ମପୁର ପଞ୍ଚାୟତର ଚାଷୀମାନେ ପାଣିରେ ବୁଡ଼ିକି ରହିଥିବା ଧାନ କେନ୍ଦାକୁ କିଭଳି ପାଣିରୁ ଛାଣିବେ ଚିନ୍ତାରେ ଅଛନ୍ତି। ଜଳ ନିଷ୍କାସନର ସୁବିଧା ସୁଯୋଗ ନଥିବାରୁ ଶତାଧିକ ହେକ୍ଟର ଚାଷ ଜମି ଏବେ ପାଣି ଘେରରେ। ତୁରନ୍ତ କ୍ଷୟକ୍ଷତି ହୋଇଥିବା ଜମିକୁ ଅନୁଧ୍ୟାନ କରି ସରକାରୀ ସହାୟତା ଯୋଗାଇ ଦେବା ଲାଗି ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ଜମି 3-4 ଏକର ଚାଷ କରିଥିଲି, ବର୍ତ୍ତମାନ ପାଣିରେ ଭାସୁଛି। ବିରି ବି ମାଣେ 2 ମାଣେ ମାଣେ 5 ପା ଖଣ୍ଡେ ବିଲ ବିରି କରିଥିଲୁ, ସେ ବି ଫୁଲ ହାଟ କରିଥିଲା, ତା କାମ ବି ପାଇଗଲା। ଆଉ ସହଜେ ଆଜ୍ଞା ମୋର ଚାଳ ଘର ଟୋଟାଲ ଉଡ଼ିକିରି ଫାଳେ ବି ପାଣି ପଇଛି। କାଲି ରାତି ସାରା ବି ଆମେ ହଇରାଣ। ଏଣେ ଧାନ ବିଲରେ ଭାସୁଛି, ବଞ୍ଚିବୁ କେମିତି? ସୋସାଇଟିରୁ 30-40 ହଜାର, 50 ହଜାର ଭଳିଆ ଲୋନ୍ ଆଣିଥିଲୁ, ତାକୁ ସରକାର ବି କ'ଣ କରିବେ ସେ କଥା ସିଏ ଜାଣନ୍ତି। ଯାଇ ଧାନ ଗଣ୍ଡା ପାଇଥିଲା, ଆମେ ନେଇକରି ମଣ୍ଡିରେ ଦେଇଥାନ୍ତୁ, ତାକୁ ବି ଦେଇପାରୁନୁ। ଆଉ ଏଇ ଚାଉଳ ଗଣ୍ଡା ସରକାର ଦେଉଛି ଟଙ୍କିକିଆ ଚାଉଳ, ଆ ଦେହରେ କ'ଣ ଖାଇକିନା ଆମ ଜୀବନ ରହିବ ନା ପରିବାର ପୋଷିବୁ? ମୋର ଆଜ୍ଞା 2 ପୁଅ, 2ଟା ଗୋଟାଏ ଝିଅ, ମୁଁ ବୁଢ଼ୀ, ଆମେ 5 ଜଣ 6 ଜଣ ଲୋକ ହେଲୁଣୁ। ମୋ ପିଲା ବି କେହି ସମ୍ବଳ ନାହାନ୍ତି କି ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି କି କିଛି କରିନାହାନ୍ତି, ଏପଟ ସେପଟ ହେଉଛନ୍ତି। ଏକାଠିଆ ମୁଁ ବୁଢ଼ା ବୟସରେ ତାକୁ କରିବି, ଏ ବୟସରେ ମୁଁ କ'ଣ କରିବି? ମୁଁ ବି ମୁଣ୍ଡରେ କିଛି କାମ କରୁନି।
ବର୍ଷାରେ ଆମର କ୍ଷୟକ୍ଷତି ହେଇଛି, ଧାନ ଆଉ ବିରି ସବୁ ଏ କ୍ଷତି ହେଇଛି। ମାନେ ପାଣି ଅଣ୍ଟାଏ ଧାନ କିଆରିରେ। ଆମେ ତ ଧାନ ଆଦରୁ ଗୋଟେ ପେନ୍ଦା ବି ଆମେ ଆଣିବାର ସକ୍ଷମ ନାହିଁ। ପାଣି ନିଷ୍କାସନ ପାଇଁ ରାସ୍ତା ନାହିଁ। ଆମର କଲଭର୍ଟ ଆଇଥିଲା, କଲଭର୍ଟର 2ଟା କରିକିରି ଗୋଟାଏ ରଖିକିରି ବିଲ୍ କରି ନେଇଯାଇଛନ୍ତି। ଆମର ଏମିତି ସବୁ ବର୍ଷ ଏମିତି ନୀତିଦିନିଆ ହେଉଛି।
ମୁଁ 50,000 ଟଙ୍କା ଲୋନ୍ ଆଣିଥିଲି, 3 ଏକର ସମ୍ପତ୍ତି ଚାଷ କରିଥିଲି। 3 ଏକର ସମ୍ପତ୍ତିରୁ ମୋର ଏକର ସମ୍ପତ୍ତି ବିରି ଚାଲିଗଲା, 2 ଏକର ସମ୍ପତ୍ତି ଧାନ ଚାଲିଗଲା। ମୁଁ ଲୋନ୍ ଦେବି କେଉଁଠୁ? ଆଡ଼େ ବି ଘର ମୋର କାନ୍ଥ ପଡ଼ିକିରି ଘର ଭାଙ୍ଗି ଯାଇଛି, ଚାଳ ଘର। ତାକୁ ବି ପ୍ରଶାସନ କେହି ଆସି ଦେଖା କରୁନାହାନ୍ତି ନା BDO କେହି ଆସୁନାହାନ୍ତି। ଆଉ ପାଣି ନିକାସନ ହେଇପାରୁନି। 3ଟା ଆମର ଗେଟ୍ ହେବା କଥା, 2ଟା ଗେଟ୍ କରି ଯାଇଛନ୍ତି। ଆଉ ସେଇ ପାଣି ନିଷ୍କାସନ ନ ହେବା ସହିତ ଆମର ସବୁ ଫସଲ ଗଲା।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।